ମୋର ମନ ମାନୁନାହିଁ, ଚୁପଚାପ ଶୋଇଲା।
ଜୁନିୟର ମ୍ୟାନ୍, ଟିକେ ଆସ ଏଠିକି ଆସ। ଆସ ସମସ୍ତେ, ଗୋଟେ ଲେଖା ଥାଳି ଧର।
ଚିକିଟା ସୁନ୍ଦର ଦେଖାଯାଉଛି।
ଏଇ ଦୀପକ ଭାଇକି ଦିଅ, ଦୀପକ ଭାଇକି ଦିଅ। ଆରେ ଏ ଥାଳି ଗୋଟେ ଲେଖା ନିଅ ସମସ୍ତେ।
ଏଇ ଏଇ।
ଗୋଟେ ଥାଳି ନିଅ।
ଏଇ, ତୁ କାଇଁ ସବୁବେଳେ ମୋ ପୁଅକୁ ମାଡ଼ି ବସୁଛୁ?
ଏ ଝିଅ, ଶୁଣୁନି ବାବୁ।
ହାଇ। ହଁ ପରା, ସେୟା ବାବୁ କହୁଛି, ସବୁବେଳେ ମାଡ଼ି ବସୁଛୁ କଣ? ଖାଲି ଖାପୁ ଖାପୁକି ମାଡ଼ି ବସୁଛି ତାକୁ।
ଆଉ କଣ? ଚାଲ ଚାଲ ଚାଲ, ପଛେ ଯା, ପଛେ ଯା, ପଛେ ଯା। ରାମ ଚିକି, ରାମ ଚିକି ଡାକିଲାଣି ତମେ ଶୁଣୁନ କି? ରାମ ଚିକି, ରାମ ଚିକି, ରାମ ଚିକି, ରାମ ଚିକି।
ଶୁଭୁନି ରାମ ଚିକି।
ସେଠି ପୋଜିସନ
ତୁ କଣ, ତୁ ସବୁବେଳେ ମାଡ଼ି ବସୁଛୁ କାଇଁ ମୋ ପୁଅକୁ ଖାପ ଖାପୁକି?
ତମ କ୍ୟାମେରାରେ ସେ ଖାଲି ମାଡ଼ି ବସୁନି ମତେ, ନହେଲେ ସେ ସବୁବେଳେ ମୋ ସାଙ୍ଗରେ ସବୁ, ଆମେ ସାଙ୍ଗ, ବେଷ୍ଟ ଫ୍ରେଣ୍ଡସ୍।
ହଁ।
ମୋର ତା ପାଇଁ କିଛି ଫିଲିଙ୍ଗସ୍ ନାହିଁ। ମୋର ବୟଫ୍ରେଣ୍ଡ ଅଛି, ଦେଖୁଛ ମୋ ବୟଫ୍ରେଣ୍ଡ କେମିତି
ସୁନ୍ଦରିଆଟା, ସୁନ୍ଦରିଆଟା।
ଅଗସ୍ତି ଫ୍ୟାମିଲି ପଜିଟିଭ ଲୋକମାନେ।
ବୟଫ୍ରେଣ୍ଡ ଖାଲି ଏଇଟା ଆସିକି।
କୋଉଠିକି?
ଅଗସ୍ତି ଫ୍ୟାମିଲି ପଜିଟିଭ ଲୋକମାନେ ଟିକେ ଦୟାକରି ଟିକେ ଆସନ୍ତୁ।
କୋଉଠିକି? କୋଉ ପଟେ?
କଣ ହେଲା? ହଁ, ଚାଲ ସେଠି ଯା, ଆଗକୁ ଯା।
କୋଉଠି ଛିଡ଼ା ହବୁ?
ଏପଟେ। ଆଗକୁ ଯା, ଆଗକୁ ଯା, ଯା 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 ଯା, ଆଗକୁ ଯା। ଯା, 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 ଯା। ଲେଫ୍ଟ। ଆବେ ଲେଫ୍ଟ, ବାସ୍। ଆଉ ଦି ଜଣ ଅପା, ଅଗସ୍ତି ଫ୍ୟାମିଲି ତମେ ଯାଉନ କି? ପ୍ରୀତି ଅପା, ପ୍ରୀତି ଅପା, ଅଗସ୍ତି ଫ୍ୟାମିଲି ସେକେଣ୍ଡ ଏଣ୍ଟ୍ରି, ଚାରି ଜଣ ଏଠି ରେଡି ହେଇଯାଅ। ଏ ପୋଜିସନ ପାଇଁ ଡାକୁଛି ଭାଇନା, ଆସନ୍ତୁ।
ମୁଁ ଆଜି ଭାବୁଛି ଦୟା ଦୟା ଗଡ଼ା ଭଳିଆ ମୁଁ ଆଜି ବନ୍ଦାପନା କରିବି।
ଦୀପକ।
କଣ ହଉଛି ସେ? କଣ ତୁ କଣ ହଉଛୁ କାଇଁ, ଏମିତି କାଇଁ ହଉଛୁ?
ଯୁଆଡେ ଦେଖିବ ଇଏ ଖାଲି ଫୋନ ଖୋଲି ବେପାର କରିବା ଲାଗିଛନ୍ତି। ଆମର ପର୍ସନାଲ ରିଲେସନସିପ ବୋଲି କିଛି ନାହିଁ।
ନା, ତମର ପର୍ସନାଲ କଣ? ତମର କିଛି ପର୍ସନାଲ ରିଲେସନସିପ
ଦେଖିବ, ଏଇଟା ସିନ୍ଦୁର ଲଗେଇବି, ଇଏ ହେଲା ମୋ ମାଇକିନା।
ନା ନା, ମୋର ଛାଡ଼ି ଦିଅ ମତେ।
ନାଇଁ, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଇ ସିନ୍ଦୁର। ଆଜି ଇ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି, ସାତ କଳସ ଆଠ ନିଆଁକୁ ସାକ୍ଷୀ ରଖି ତମକୁ ଆଜି
ଭଗବାନ, ଚଢିଗଲାଣି ତା ଉପରେ। ଆଉ ଜଣେ କ୍ୟାମେରାମ୍ୟାନ ଏଠି କ୍ୟାମେରା ବୁଲେଇବାରେ ବ୍ୟସ୍ତ ଅଛନ୍ତି। ହଁ।
ଦଶ ଦିଗପାଳ ଆଉ ସାତ କଳସ ଆଠ ନିଆଁକୁ ସାକ୍ଷୀ ରଖି ଆଜି ମୁଁ ତମକୁ
ଓ ଗଡ୍।
ତାପରେ
ର ର ର, ଦେଖ ଦେଖ ଦେଖ, ସେଗୁଡ଼ା କଣ ଦେଖ ଟିକେ। ମାଲୋ ମା, ହେ ପ୍ରଭୁ। ହଁ, କହ।
ଏ ତମେ ଭାତ ରାନ୍ଧ, ଏ ତମେ ଭାତ ରାନ୍ଧ, ଏ ତମେ ଗୁଳି ଉଡ଼ାଅ, ତମେ ସୂତା ଛିଣ୍ଡାଅ, ତମେ ରସି ବାନ୍ଧ, ତମେ ଭାତ ରାନ୍ଧ, ଏ ତମେ ଭାତ ରାନ୍ଧ, ତମେ ଗୁଡି ଉଡାଅ, ସୂତା ଛିଣ୍ଡାଅ।
ଏଇ ଶୁଣୁ, ବର୍ତ୍ତମାନ
ମୋ ହାତ ଥରୁଛି ଅପା, ମୋ ଗୋଡ଼ ଥରୁଛି, ଦେଖିଲୁ ମୋ ଆଣ୍ଠୁ ଥରୁଛି। ଦିଟା ଏଗାଲକୁ ଦିଟା, ସେଗାଲକୁ ଚାରିଟା।
ସେ ତାଙ୍କୁ ଲଗେଇଲିନି ବୋଲି ସେ ମନ ଦୁଃଖ।
ଓ ଗଡ୍।
ତମେ ତମ ଜୀବନରେ ମାଧୁରୀ ହେଇପାରିବନି ହେଲା। ଏମିତି ମାଧୁରୀକୁ ଗେଣ୍ଡୁ ଫୁଲ ପକେଇଲେ ମାଧୁରୀ ଆଉଚ ଏମିତି କରୁଥିଲେ, ତମେ ଜୀବନରେ ହେଇପାରିବନି। ତମକୁ ଗୋଟେ ଏମିତି ମାରିଲି, ଶୁଣୁନ, ତାଙ୍କୁ ମୁଁ ଏମିତି ପଛୁ ମାରିଲି, ସେ କହିବେ ଆଉଚ, ସେ କହୁଛନ୍ତି ମତେ ବୁଲି ଗୋଟେ ଠୋକିନା ମାରିଦେଲା, ମତେ ମାରୁଛୁ। ମୁଁ ଆଜି ରୋମାଣ୍ଟିକ କରି ଏମିତି କଲି, ସେ କହିବେ ଆଉଚ କହୁଛନ୍ତି, ମତେ ବୁଲି ଗୋଟେ ଢାଇକିନା ଜୋର ବାଡ଼େଇଲେ। ଅତି ଦୁଷ୍ଟୁ।
ଏବେ ହବ ମୁଣ୍ଡ ବିନ୍ଧିଲା।
ଏଇ ନା ନା, ଏଇ ସବୁ କେବଳ ବାହାନା କରୁଛି, କେବଳ ବାହାନା। ଠିକ୍ ସର୍ଟକୁ ଗଲାବେଳକୁ ତାର ମୁଣ୍ଡ ବିନ୍ଧୁଛି, ୱିକ୍ ଫିଲ୍ ହେଉଛି, ଲୋ ଫିଲ୍ ହେଉଛି। ଠିକ୍ ଯେତେବେଳେ ସର୍ଟ ଯେତେବେଳେ ସେଠି ଯାଇ ଯାଇ ଯେତେବେଳେ ଛିଡ଼ା ହେଉଛି।
ମତେ ୱିକ୍ ଫିଲ୍ ହେଲାଣି।
ଡ୍ରାମେବାଜ, ସବୁଠୁ ବଡ ଡ୍ରାମେବାଜ ହଉଛି ପିହୁ ମା ଫାଟରା।
ଦେଖ।
ତୁମେ ଆସିଲେ କରିବା ଆମେ।
ତୁ ଚାଲିଗଲୁ ନା କ'ଣ? ର, ଚାଲିଗଲା ସିଏ।
ଫିଲ୍ ହେଲାଣି, ମୋ ହାତ ଧରିଛି, ମୋ ଗୋଡ଼ ଧରିଛି।
ଗୋଟା କ'ଣ ଏମିତିଆ ଥରେ ତୁ ଅନେଇଲୁ ତୁ ମୋ ପୁଅକୁ ଭାରି ଟର୍ଚର କରୁଛୁ ସତରେ।
ସ୍ୱାମୀ, ସ୍ତ୍ରୀ ସେ ମୋର। ମାରା ସ୍ତ୍ରୀ, ମାରା ସ୍ତ୍ରୀ।
ନେଇ ଗଲ।
ଏଠି ରିଲ୍ସ ପାଇଁ ପ୍ରାକ୍ଟିସ୍ ଚାଲିଲାଣି। ବହୁତ ଜଲ୍ଦି ରିଲ୍ସଟା ଆପଣମାନେ ଦେଖିବେ।
ଆୱାର୍ଡ ଯିବେ ତ, ଆଇଫା ଆୱାର୍ଡ ଯିବେ ତ, ଖାଲି ଓ ଓ।
ତମେ ଭାତ ରାନ୍ଧ।
ଏ, ତୁ ଭାତ ରାନ୍ଧ। ମୋ ଡାଇଲଗ ମତେ ଅଛି।
ଆସ ଆସ, କୁଆଡ଼େ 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 କୁଆଡ଼େ? ସାଙ୍ଗ ସାଙ୍ଗ ସାଙ୍ଗ, କୁଆଡ଼େ କୁଆଡ଼େ କୁଆଡ଼େ?
ଏ ଦେଖ, ଏମିତି ଆମେ କରୁଛୁ।
କେମିତି କେମିତି କଲ?
ସାଙ୍ଗେ ମିଶି ଗୋ
ହଁ।
ବନାବି ତତେ ମୁଇ ଗୋ ଦିଲ କି ବସାମି ବସାମି ତତେ ମୁଇ ଗୋ ଦୁଲହନ। ସେକେଣ୍ଡ ଟେକ୍ ନବନି। ବନାମି ତତେ ମୁଇ ଗୋ ଦିଲ କି ବସାମି ବସାମି। ତ ଗୋଟେ ବଜେଇବି ଗୋଟେ ପଳେଇ
ଏ,
ତମେ ଭାତ ରାନ୍ଧ।
ସେମିତି ତୁ କହିବନି। ଏ, ତମେ ଭାତ ରାନ୍ଧ।
ଏ, ତମେ ଭାତ ରାନ୍ଧ।
ନାଇଁ, ରାନ୍ଧ।
ରାନ୍ଧ, ର ର ରାନ୍ଧ। ତା ପାଖରେ ମୁଣ୍ଡ ଯୋଡ଼ିକି ଶୋଇପଡ଼ିଲୁ କ'ଣ? ଗୋଟେ ତକିଆରେ ମୁଣ୍ଡ ଦେଇକି ଦି ଜଣ ଶୋଇବ ନା କ'ଣ? ଏଇ ଜାଣିଛୁ ସାଗର, ତା ମୁଣ୍ଡରେ ସତରେ ଉଙ୍କୁଣି ଅଛି। ଜମା ଶୋଇନା, ତା ମୁଣ୍ଡରେ ଉଙ୍କୁଣି ସବୁ ପଶିଯିବ।
ଘର ଭଙ୍ଗା ଲୋକ କଥା ବିଶ୍ୱାସ କରୁ।
ଏଇ, ମୁଁ ତା ମା, ମୁଁ ତ ଯାହା କହିବି ସେ
ତମକୁ ମୁଁ ଏଇ ଏଇ କାଇଁ କାଇଁ କନ କର, ତମକୁ ଡାକୁଛି 3 ଘଣ୍ଟା ହେଲାଣି ରିଲ୍ସ କରିବା ପାଇଁ।
ସିଏ ଜାଣିଛ, ଖାଲି ଜାଣି ଶୁଣି ଖାଲି ମୋ ପୁଅକୁ ଫସଉଛି ମିଛ ଏଇଟା।
ଡ୍ରାମେବାଜ, ସବୁଠୁ ବଡ ଡ୍ରାମେବାଜ ପିଉମା ଫାଟରା।
ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ବି ପଇସା କମେଇବେ ବୋଲି ମତେ ବଦନାମ କରୁଛନ୍ତି।
ସବୁଠୁ ବଡ ଡ୍ରାମେବାଜ ପିଉମା ଫାଟରା।
ମୋ ବୟଫ୍ରେଣ୍ଡ କୁ ଦେଖିଛ ତ, ଅନେଇଲେ ଆଖି ଲାଖିଯିବ।
କି ତୋ ବୟଫ୍ରେଣ୍ଡ ତୋ ଜାଣିନୁ।
ଆପଣ ମାନେ ବି ଭାତ ରାନ୍ଧନ୍ତୁ।
ଆସିଗଲେ। ହଁ, ଇ ତା ସାଗର, କ'ଣ କରୁଛ ସାଗର?
Food tracking.
ବା, ଆଉ ରୁହି କ'ଣ କରୁଛି?
ଦେଖୁଛି, ଶିଖୁଛି।
ଫୁଡ୍ ଟ୍ରାକିଂ ମାନେ ହେଲା, ଆପଣଙ୍କୁ ବତେଇ ଦେଉଛି, ହେଉଛି diet food. 100 gram chicken breast raw, 100 gram fish, one whole egg, one egg white, roti, one roti.
ର ଖାଇବୁ?
ମାପଟା କ'ଣ ଦୋକାନ କେମିତି କିଣିକି ଆଣିବୁ? ରୋ ହିଁ ତ ଆଣିବୁ ନା। ତ ରୋ ଗୋଟେ 100 ଗ୍ରାମ ଚିକେନ୍ ବ୍ରେଷ୍ଟରେ 22 ଗ୍ରାମ, 2.6 ଗ୍ରାମ ଫ୍ୟାଟ୍। ସେଇ ହିସାବରେ ସେଠି ମାଗିକି ଆଣିବୁ ଯେ ମୋତେ 200 ଗ୍ରାମ ଦିଅ, ବୁଝିପାରୁଛୁ? ଏଇଟା ହେଉଛି 50 ଗ୍ରାମ ଓଟ୍ସରେ କ'ଣ କ'ଣ ଅଛି, 100 ଗ୍ରାମ ପଟାଟୋରେ କ'ଣ ଅଛି, 1 ଟେବଲ୍ ସ୍ପୁନ୍ ପିନଟ୍ ବଟରରେ କ'ଣ ଅଛି, ଗୋଟେ ବାନାନାରେ କ'ଣ ଅଛି, 100 ଗ୍ରାମ ପନିରରେ କ'ଣ ଅଛି, ଆଲମଣ୍ଡସରେ କ'ଣ ଅଛି, 1 ଟେବଲ୍ ସ୍ପୁନ୍ ଅଏଲ୍ରେ କ'ଣ ଅଛି, ୱାନ୍ ସ୍ଲାଇସ୍ ବ୍ରେଡ଼୍ରେ କ'ଣ କ'ଣ ଅଛି, 10 କ୍ୟାସିଉଜ୍ କାଜୁରେ କ'ଣ ଅଛି, ଡାଲି 50 ଗ୍ରାମ ଡାଲିରେ କ'ଣ କ'ଣ ଅଛି। ଯଦି ମନେକର 50 ଗ୍ରାମ ଡାଲିରେ ପ୍ରୋଟିନ୍ ଅଛି 5, ମୋତେ 10 ପ୍ରୋଟିନ୍ ଦରକାର, ମୁଁ 100 ଗ୍ରାମ ପ୍ରୋଟିନ୍ ଖାଇବି, କିନ୍ତୁ କାର୍ବୋହାଇଡ୍ରେଟ୍ ବଢ଼ିଯିବ। ମାପ ଭାଗ କରି ଖାଇବାକୁ ପଡ଼ିବ। 100 ଗ୍ରାମ ରାଇସ୍ରେ କ'ଣ।